ବଲାଙ୍ଗୀର ଜିଲ୍ଲା ପାଟଣାଗଡ ଓ ଟିଟିଲାଗଡରେ ଆସନ୍ତା 19 ତାରିଖ ଦିନ ଉଦ୍ଘାଟନ ହେବ ବହୁ ପ୍ରତୀକ୍ଷିତ କେନ୍ଦ୍ରୀୟ ବିଦ୍ୟାଳୟ। ଦୀର୍ଘ ଦିନରୁ ପାଟଣାଗଡ ଅଞ୍ଚଳବାସୀ ଦାବି କରି ଆସୁଥିବା କେନ୍ଦ୍ରୀୟ ବିଦ୍ୟାଳୟକୁ ଆସନ୍ତା 19 ତାରିଖ ଦିନ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଥିପାଇଁ ଆଜି ବଲାଙ୍ଗୀର ଜିଲ୍ଲାପାଳ ଓ ଏସ୍ପି ଆଜି ପାଟଣାଗଡ ଗସ୍ତ କରି କେନ୍ଦ୍ରୀୟ ବିଦ୍ୟାଳୟ ହେବାକୁ ଥିବା ସ୍ଥାୟୀ ସ୍ଥାନ ଏବଂ ଅସ୍ଥାୟୀ ଭାବେ ପାଠ ପଢ଼ିବା ପାଇଁ ହେବାକୁ ଥିବା ସିଟି ସ୍କୁଲ ସହ ହେଲିପ୍ୟାଡ୍ ଅଞ୍ଚଳ ବୁଲି ଭିତ୍ତିଭୂମି ତଦାରଖ କରିଥିଲେ। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ପାଟଣାଗଡ ଉପଜିଲ୍ଲାପାଳ ସୁନୀଲ କୁମାର ମେହେରଙ୍କ ସହ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଏବଂ ରାଜ୍ୟ ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ କନକବର୍ଦ୍ଧନ ସିଂଦେଓଙ୍କ ପ୍ରଚେଷ୍ଟାରେ ଜନସାଧାରଣଙ୍କ ଦୀର୍ଘଦିନର ଦାବି ସଫଳ ହେବାକୁ ଯାଉଥିବାରୁ ଶିକ୍ଷାବିତ୍, ଶିକ୍ଷାପ୍ରେମୀ ତଥା ଜନସାଧାରଣ ସେମାନଙ୍କୁ କୃତଜ୍ଞତା ଜଣାଇଛନ୍ତି।
ସାର୍, ଆସନ୍ତା 19 ତାରିଖରେ ଇଏ କାର୍ଯ୍ୟକ୍ରମ ହେବ, କେନ୍ଦ୍ରୀୟ ମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ଅଛି। ଆପଣ ଆସିଲେ, ଦେଖିଲେ ସାର୍, କ'ଣ ପରିସ୍ଥିତି, କେତେ ପ୍ରଶାସନ ପକ୍ଷରୁ ଶେଷ ପର୍ଯ୍ୟାୟରେ ରହିଛି?
ଆମେ ଯେଉଁ 19 ତାରିଖରେ ଆମର ଅନରେବଲ୍ ୟୁନିୟନ ମିନିଷ୍ଟର ଆସିବେ, ତାଙ୍କର ପ୍ରୋଗ୍ରାମ ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମର ଯେଉଁ ପାଟଣାଗଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟ ହେଉଛି, ତାର ସେ ଫାଉଣ୍ଡେସନ୍ ଷ୍ଟୋନ୍ ରଖିବେ। ଆଉ ଏବେ ଆମେ ଯେଉଁଠୁ ଅଛୁ, ଆମକୁ ଆମର ସିଟି ସ୍କୁଲରେ ଆମର ଟେମ୍ପୋରାରୀ କେନ୍ଦ୍ରୀୟ ବିଦ୍ୟାଳୟ ଏଇ ଏକାଡେମିକ୍ ସେସନ୍ଠୁ ଷ୍ଟାର୍ଟ ହେବ। ତ ତା ପାଇଁ ଆମେ ସମସ୍ତେ ଏଟା ଗୋଟେ ଆଜ୍ ଏ ଟିମ୍ ଆମେ କାମ କରୁଛୁ। ଆମର କେବିରେ ପ୍ରିନ୍ସିପାଲ୍ ଅଛନ୍ତି, ଆମର ବ୍ଲାଇଣ୍ଡ ଡିପାର୍ଟମେଣ୍ଟରେ ସମସ୍ତେ ଅଫିସର। ତ ପ୍ରୋଗ୍ରାମ କେମିତି ସ୍ମୁଥ୍ ହେବ, ମୋ ସାଙ୍ଗେ ଆଜି ଏସ୍ପି ବି ଆସିଥିଲେ, ତ ତାଙ୍କର ଲ ଆଣ୍ଡ ଅର୍ଡ଼ର ପାର୍ଟଟା ଆମର ସବୁ ଆମେ ସିକ୍ୟୁରିଟି ପାର୍ଟଟା ବି ସେଟାକୁ ଆଜି ଦେଖିଲୁ। ତ ଆମେ ଆଶା କରୁଛୁ ଆମର 19 ତାରିଖରେ ପ୍ରୋଗ୍ରାମଟା ସଫଳ ଭାବରେ ଆମେ କମ୍ପ୍ଲିଟ୍ କରିବୁ।
ସାର୍, ପାଟଣାଗଡ଼ ସହ ବଲାଙ୍ଗୀର ଜିଲ୍ଲାର ଆଉ କେଉଁ କେଉଁ ସ୍ଥାନରେ କାର୍ଯ୍ୟକ୍ରମ ରହିଛି ଏମିତି କିଛି?
ଆମର ବଲାଙ୍ଗୀର ଜିଲ୍ଲାରେ ତିତଲାଗଡ଼ରେ ବି ଗୋଟେ ପ୍ରୋଗ୍ରାମ ଅଛି। ତିତଲାଗଡ଼ରେ ବି ଆମର କେନ୍ଦ୍ରୀୟ ବିଦ୍ୟାଳୟ ହେଉଛି, ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଫାଉଣ୍ଡେସନ୍ ଷ୍ଟୋନ୍ ଅଛି, which is sponsored by Railway Authority। ଆଉ ତାଙ୍କର ଡିଟେଲରେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ତ ଏଇ ଦୁଇଟା ହିଁ ଅଛି। ଆଉ ତାପରେ ଡିଟେଲ ପ୍ରୋଗ୍ରାମ ଆସିଲେ ଆମେ ଆପଣଙ୍କୁ ସେଟା ବି ଜଣାଇଦେବୁ।
କେବେଠୁ ଛାତ୍ରଛାତ୍ରୀମାନେ ପଢ଼ିବେ, ଏମିତି କିଛି ନୋଟ୍?
ଏଇ ଏକାଡେମିକ୍ ସେସନ୍ଠୁ ଆମର ଆଡ଼ମିସନ୍ ବଗେରା ସବୁ ଷ୍ଟାର୍ଟ ହେଇଯିବ।
କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ତାର ଆଉ ଗୋଟେ ଦିନ ପରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। କାର୍ଯ୍ୟସୂଚୀ କେମିତି ରହିଛି? ଲୋକଙ୍କୁ କ'ଣ ଭେଟି ଦେବେ କେନ୍ଦ୍ରମନ୍ତ୍ରୀ? ଆଉ
ଦେଖନ୍ତୁ, ଆପଣ ଦେଖିବେ ଯେଉଁଭଳି ଭାବରେ ଗୋଟେ ସରକାର ଓଡ଼ିଶାରେ ଥିଲା, ସେ ସରକାରରେ ନା କୌଣସି ମୁଖ୍ୟମନ୍ତ୍ରୀ ବୁଲୁଥିଲେ, ନା ମନ୍ତ୍ରୀ ବୁଲୁଥିଲେ, ନା କେନ୍ଦ୍ରମନ୍ତ୍ରୀ ଆସୁଥିଲେ, ତ ପ୍ରକଳ୍ପ ଅଟକି ରହୁଥିଲା। ଏବେ ଦେଖନ୍ତୁ, ପ୍ରତ୍ୟେକ ଦିନ କେନ୍ଦ୍ରର ମନ୍ତ୍ରୀ, ରାଜ୍ୟର ମନ୍ତ୍ରୀମାନେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ତାର ଏକମାତ୍ର କାରଣ ହେଉଛି ବଲାଙ୍ଗୀର ଯେତିକି ବିକଶିତ ହେବା କଥା ହେଇନି। ବିକାଶ ଧାରାରେ ଯୋଡ଼ି ହେବା ପାଇଁ ସମସ୍ତେ ଆସୁଛନ୍ତି, ପହଞ୍ଚୁଛନ୍ତି। ଏଠି ଦେଖନ୍ତୁ, ଗତକାଲି ରେଳ ଷ୍ଟପେଜର କଥାବାର୍ତ୍ତା ହେଲା, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଅଗ୍ରଗତିର କଥାବାର୍ତ୍ତା ହେଲା। ଯେଉଁଭଳି ଭାବରେ ବଲାଙ୍ଗୀରର ବିକାଶ ଯାହା ଦୀର୍ଘ ଦିନ ଧରିକି ପଛେଇ ଯାଇଥିଲା, ବର୍ତ୍ତମାନ ତାହା ହେଉଛି। ସେଥିରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଗସ୍ତ ଅଛି। ଯେଉଁମାନଙ୍କର ଗସ୍ତ ଅଛି, ଏ ଗସ୍ତ ବଲାଙ୍ଗୀର ଜିଲ୍ଲାକୁ ଆହୁରି ଶକ୍ତିଶାଳୀ କରିବ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆମର, ଆପଣମାନେ ଜାଣିଛନ୍, ବଲାଙ୍ଗୀର ଜିଲ୍ଲା ପାଇଁ ଏକ ଗର୍ବ ଏବଂ ଗୌରବର ଦିବସ। ଅନେକ ଦିନୁ କେନ୍ଦ୍ରୀୟ ବିଦ୍ୟାଳୟର ଶିଳାନ୍ୟାସ କରିବାର ବାକି ଥିଲା, ଯେନ୍ଟାକି ପାଟଣାଗଡ଼ ଠାରେ ଏବଂ ଟିଟିଲାଗଡ଼ ଠାରେ ଦୁଇ ଦୁଇ ଗୋଟି କେନ୍ଦ୍ରୀୟ ବିଦ୍ୟାଳୟ ସେ 19 ତାରିଖ ଦିନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ। ତାଙ୍କର ସାଙ୍ଗରେ ମାନ୍ୟବର ସାଂସଦ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଏବଂ ବିଧାୟକ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଦୁଇ କେନ୍ଦ୍ର ବିଦ୍ୟାଳୟ ଉଦ୍ଘାଟନ କରବାର କାର୍ଯ୍ୟକ୍ରମ ଆମର ପାଖରେ ହସ୍ତକ ଦେଇଛି, ଯେନ୍ଟାକି ବଲାଙ୍ଗୀର ପାଇଁ ଶିକ୍ଷା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବା ବୋଲି ଆମେ ଆଶା ରଖିଛୁ।
ୟା ବାଦ ବଲାଙ୍ଗୀରରେ ଏକ ଶିଳ୍ପ ଅନୁଷ୍ଠାନକୁ ମଧ୍ୟ
ଏଟାର ପରେ ଅନେକ ପ୍ରକାର ଆପଣମାନେ ଜାଣୁଛନ୍, ଅନେକ ପ୍ରକାର ଆପଣମାନଙ୍କର ମାଧ୍ୟମରେ ଦେଖି ସାରିଛନ୍। ଓଡ଼ିଶା ବିକଶିତ ଗାଁ, ବିକଶିତ ଓଡ଼ିଶା, ବିକଶିତ ଭାରତରେ ଅନେକ ପ୍ରକାର ଅନୁଷ୍ଠାନ ଆସିକରି ଓଡ଼ିଶାରେ କାମ କରବାର୍ ଲାଗି ହାତେଇ ସାରିଛନ୍ତି। ସେହି ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଅନେକ ଶିଳ୍ପ ଅନୁଷ୍ଠାନଙ୍କର ଆସିକରି କାମ କରବାର ପ୍ରାରମ୍ଭ ହୋଇସାରିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସିକରି 20 ତାରିଖ ଦିନ ଅନେକ କାର୍ଯ୍ୟକ୍ରମର ଉଦ୍ଘାଟନ କରବାର କାର୍ଯ୍ୟକ୍ରମ ରହିଛି। ପର୍ଯ୍ୟନ୍ତ କେବଳ ପାଟଣାଗଡ଼ରେ ହିଁ ଗୋଟେ କାର୍ଯ୍ୟକ୍ରମ ଅଛି। ପରବର୍ତ୍ତୀ ସମୟରେ ଯଦି ଅନ୍ୟ କୌଣସି କାର୍ଯ୍ୟକ୍ରମ ଆସେ, ଆମେ ଆପଣମାନଙ୍କୁ ଅବଗତ କରିଦେବୁ।
ସାର୍, 19 ତାରିଖ କେନ୍ଦ୍ରମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଅଛି, ସେ ଉପରେ କେମିତି ପୋଲିସ ବ୍ୟବସ୍ଥା କରାଯାଉଛି?
ହଁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କର ପ୍ରୋଗ୍ରାମ୍ ଅଛି 19 ତାରିଖରେ। ଏଥିରେ ଯାହା ସିକ୍ୟୁରିଟି ବ୍ୟବସ୍ଥା, ଯେଉଁଠି ଟ୍ରାଫିକ୍ ବ୍ୟବସ୍ଥା କରାଯିବ, ଯେଉଁ ଯେଉଁ ଜାଗାରେ ସେ ଓହ୍ଲେଇବେ, ସବୁ ଜାଗାରେ ଆମର ପୋଲିସ ବ୍ୟବସ୍ଥା ହେଇଛି। ଆଉ ଆଜି ଆସିକିରି ଦେଖିକିରି ଯାଇଛନ୍ତି। ଯେଉଁଠି ବି ଦରକାର ଅଛି ପୋଲିସ, ସେ ସେ ଜାଗାରେ ଆମେ ପଏଣ୍ଟ ଗୁଡ଼ାକ ଦେଖୁଛୁ। ଆଉ ଯେଉଁଠି ଟ୍ରାଫିକ୍ କେମିତି ପ୍ରୋବ୍ଲେମ୍ ହେବନି ଆଉ ଲୋକମାନେ ମଧ୍ୟ ସେ ସମୟରେ ଯାତାୟାତ କରିପାରିବେ, ସେଥିପ୍ରତି ଆମେ ଧ୍ୟାନ ଦେଉଛୁ। ଆଉ ପୁଲିସ ବ୍ୟବସ୍ଥା ସୁଦୃଢ଼ ହେବ ସେଥିପାଇଁ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।